ଡିଡକ୍ସନ୍ କଥା କୁହାଯାଉଛି 1.5 ଲାଖ 2014 ମସିହାରୁ, ଅର୍ଥାତ୍ 10 ବର୍ଷ ହେଇଗଲା, ଏଥିରେ ଆଉ ଇଏ ଡିଡକ୍ସନ୍ର ସୀମା ବଢ଼ୁନି। ଆପଣଙ୍କୁ ଲାଗୁନି ଯେ ଆଉ ଟିକେ ବଢ଼ିବା ଦରକାର, ଯାହାଫଳରେ ଲୋକଙ୍କ ହାତରେ ଆଉ ଟିକେ ପଇସା ରହିବ, ୟାର ମଧ୍ୟ ଗୋଟେ ପ୍ରଭାବ ମାର୍କେଟ ଉପରେ ପଡ଼ିବ?
ନିଶ୍ଚିନ୍ତ ଟ୍ୟାକ୍ସ ଏକ୍ଜେମ୍ପସନ୍ ଲିମିଟ୍ ବଢ଼ିବା ଦରକାର। ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ there should not be so much two tax regime, there should be one tax regime. ଆଉ ଆପଣ 50ଟା ସ୍ଲାବ୍ କରିଛନ୍ତି, କନଫ୍ୟୁଜ୍। ଆଜ୍ଞା ଶୁଣନ୍ତୁ, ଆମେ ହେଉଛି ବର୍ଷ ବର୍ଷ ଯଦି ଅର୍ଥନୀତିରେ ପଢ଼ିକି ଅଧ୍ୟବସାୟ କରିବା ସତ୍ତ୍ୱେ ଆପଣଙ୍କୁ ଯଦି ପଚାରିବେ ଟ୍ୟାକ୍ସ ସ୍ଲାବ୍ଟା କେତେଟା, କେଉଁ ରେଟ୍ କଥା, ଆମେ କହିପାରିବୁନି, କାରଣ ମନେ ରହିବନି ଏତେ ଜିନିଷ। ଏ ସରକାର, finance minister want to create confusion among the people. ଆପଣ ଲୋକଙ୍କୁ ସରଳୀକରଣ କରନ୍ତୁ। ଆପଣ ଅଳ୍ପ ସ୍ଲାବ୍ କରିବେ, ଗୋଟିଏ ଟ୍ୟାକ୍ସ ରିଜିମ୍ ରଖିବେ, କିଛି ଆପଣ ହେଉଛି କିଛି ସେଭିଙ୍ଗସ୍ ପାଇଁ, ହାଉସ୍ ବିଲ୍ଡିଂ ଲୋନ୍ ପାଇଁ କିଛି ହେଉଛି ଟ୍ୟାକ୍ସ ଏକ୍ଜେମ୍ପସନ୍ ରିବେଟ୍ ଦେବେ ଏବଂ tax exemption limit, savings limit ଏଗୁଡ଼ା ହେଉଛି ଇନଫ୍ଲେସନ୍ ଅନୁଯାୟୀ ବଢ଼ିବା ଆବଶ୍ୟକ। ଆପଣ 2013-14ରେ ଗୋଲ୍ଡ ରେଟ୍ ଯଦି 28,000 ଟଙ୍କା ଥିଲା, ବର୍ତ୍ତମାନ ଗୋଲ୍ଡ ରେଟ୍ ହେଉଛି 84-85 ହଜାର ଟଙ୍କା। ତାମାନେ ସେତେବେଳେ ଆପଣ ଯଦି ଗୋଲ୍ଡକୁ କନଭର୍ଟ କରିବେ, ତାହେଲେ exemption list should be much higher. ଏବଂ ଆପଣ ଯେତେବେଳେ ସେମାନେ ଇନଫ୍ଲେସନକୁ ବିଚାର କରିକି ସେଭିଙ୍ଗସ୍ ଲିମିଟ୍ ଚେଞ୍ଜ କରୁନାହାନ୍ତି, ଏକ୍ଜେମ୍ପସନ୍ ଲିମିଟ୍ ଚେଞ୍ଜ କରୁନାହାନ୍ତି, that is tragedy. ଏବଂ ଏଇଟା ହେଉଛି ମୋ ମତରେ ସିମ୍ପଲିଫାଇ ହେବା ଦରକାର, ଗୋଟେ ସ୍ଲାବ୍ ରହିବା ଦରକାର ଏବଂ କିଛି ହେଉଛି
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର ଖୁବ ସୁନ୍ଦର କଥାଟିଏ କହିଛନ୍ତି। ଯେତେବେଳେ 2022-23ରେ ନ୍ୟୁ ଟ୍ୟାକ୍ସ ରିଜିମ୍ ଆଣିଲେ ସରକାର, ତା ଭିତରେ ଅନେକ ଗୁଡ଼ିଏ ସ୍ଲାବ ରହିଲା, ଓଲ୍ଡରେ ମଧ୍ୟ ଅନେକ ଗୁଡ଼ିଏ ସ୍ଲାବ ରହିଛି, ଲୋକେ କନଫ୍ୟୁଜ ହେଉଛନ୍ତି। ଖୁବ ସୁନ୍ଦର କଥାଟିଏ କହିଛନ୍ତି। କିନ୍ତୁ କଥା ହେଉଛି, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି, 80Cରେ 1.5 ଲାଖ ଇଏ ଯେଉଁ ଡିଡକ୍ସନ ରହିଛି, ସୀମା ରହିଛି, 2014ରୁ 2024, 10 ବର୍ଷ ହେଇଗଲା, ଏଥିରେ ଆଉ ବଢ଼ୁନାହିଁ। ଏଥିରେ ବଢ଼ିବାର ଆବଶ୍ୟକତା ରହିଛି, ଏ କଥା ଆପଣ ଅନୁଭବ କରୁନାହାନ୍ତି? ଆଉ କେତେ ବଢ଼ିବା ଦରକାର?
ନିଶ୍ଚିନ୍ତ, ଶୁଣନ୍ତୁ, ପ୍ରଥମ ମୁଁ ଆପଣଙ୍କୁ କହିଲି କେତେ ବଢ଼ିବା ଦରକାର, ମାନେ it should be at least inflation index linked. ଆପଣ 2013 ଯେଉଁ ବର୍ଷିଆରେ ଲାଷ୍ଟ ବଢ଼େଇଥିଲେ, ତାପରେ ହେଉଛି ଆପଣ ଦେଖିବେ କେତେ ପ୍ରତିବର୍ଷ ଇନଫ୍ଲେସନ୍ ହେଉଛି। ସେଇଟା ହେଉଛି ପ୍ରତିବର୍ଷ ଚେଞ୍ଜେସ୍ ହେବା ଦରକାର ଆୟକରରେ। Savings limit, income tax exemption linked should be inflation, consumer inflation. ହଁ, ମନେ ରଖିଥାନ୍ତୁ, consumer inflation does not take adequate protection. ଆଉ ଟିକେ ଅଧିକା ହେବା ଦରକାର, କିନ୍ତୁ ସେଇଟା ତଥାପି ସେତିକି ହେଉନାହିଁ ଏବଂ it should be simplify. ଆଉ ମୋର କହିବାର କଥା ହେଉଛି ଯେ ଯେଉଁଟା ହେଉଛି ରାଜନାରାୟଣ ବାବୁ କହୁଥିଲେ ଯେ କର୍ପୋରେଟ୍ ଟ୍ୟାକ୍ସ ବଢ଼େଇଲେ ପଳେଇବେ, ଏ ୱେଲ୍ଥ ଟ୍ୟାକ୍ସ ବଢ଼େଇଲେ ପଳେଇବେ, ତାହେଲେ ତ ସବୁ ତ ପଳେଇବେ। ତାହେଲେ ଦେଶଭକ୍ତ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ଦେଶଭକ୍ତ କଥା କାହିଁକି କହୁଛନ୍ତି? ତାହେଲେ ଦେଶ ଚଳିବ କେମିତି? ଟିକସ ଦବ କିଏ? କ'ଣ ଯେଉଁମାନେ ହେଉଛି ଚାକିରି କରିଛନ୍ତି ତାଙ୍କର ଟିକସ ଫାଙ୍କିବେନି, ତାଙ୍କଠାରୁ ଆପଣ ନେବେ? ହେଉଛି ଆପଣ ଜିଏସଟି ହେଉଛି ଆଖି ବୁଜା ବଢ଼େଇବେ, ମନ ଇଚ୍ଛା ସବୁଥିରେ ଜିଏସଟି ବଢ଼େଇ ଚାଲିଛନ୍ତି। ଏକ୍ସାଇଜ ହେଉଛି କୋଟି କୋଟି ଟଙ୍କା ନେଉଛନ୍ତି। ରାସ୍ତାରେ ଗଲେ toll gate tax, highway tax, ଆପଣ ହୋଲ୍ଡିଂ ଟ୍ୟାକ୍ସ, ସବୁ ତ ଟ୍ୟାକ୍ସ ଲୋକ ଦେବେ। ତାହେଲେ କ'ଣ ଧନୀମାନେ ଆଉ କର୍ପୋରେଟ ପୁଞ୍ଜିପତି ସେଲିବ୍ରିଟି ଅଛନ୍ତି ଦେଶ ଏନ୍ଜୟ କରିବା ପାଇଁ କି? ତାହେଲେ ସେମାନଙ୍କର କିଛି କ'ଣ ରେସ୍ପନ୍ସିବିଲିଟି ନାହିଁ? ସେଥିପାଇଁ କାହିଁକି ଲ ଆଣୁନାହାନ୍ତି? ତାପରେ ଆଉ
ଏ ନେଇ ମଧ୍ୟ ଲ ଆସିବାର ଆପଣ ଆବଶ୍ୟକତା ଅନୁଭବ କରୁଛନ୍ତି।